କ୍ଷେତ୍ରୋଦରଦ୍ୱାରଂ ରକ୍ଷକଂ ପାର୍ବତୀ ପତେ। ନୀଳକଣ୍ଠେଶ୍ୱରଙ୍କଠୁ ଆଜ୍ଞା, ତାପରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ, ତାପରେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ଶାସ୍ତ୍ର ଏହିପରି ବିଧି କହିଛନ୍ତି, ଏମିତି ଏଇ ବିଧିରେ ଦର୍ଶନ କଲେ ତତ୍କ୍ଷଣ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ ଜିନିଷର ଗୋଟେ ବିଧି ରହିଛି, ଗୋଟେ ମାର୍ଗ ରହିଛି। ନାଇଁ ଆମେ ବିଧିରେ ନ କରିକିରି ଆମେ ଦୋଷ ଦେଉଛେ, ସେଇଟା ଭୁଲ। ଆମେ ବିଧିରେ ଆଗ କରିବା, ବିଧିରେ କରିକିରି ଦେଖନ୍ତୁ, ନିଶ୍ଚିତ ଭାବରେ ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକମ। ତ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବୋଧେ ହୁଏ ହେବ, ଯାହା ଆମେ ମାନେ ଦେଖୁଛେ। ଦେଖନ୍ତୁ ଅତି ସୁନ୍ଦର ଭାବରେ। ହରି ହରି ବୋଲ, ହରି ହରି ବୋଲ ପ୍ରଭୁ। ଅତି ସୁନ୍ଦର ଦୃଶ୍ୟ। ମଣିମା ମହାବାହୁ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଆପଣମାନେ ଦେଖନ୍ତୁ ତ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା ବର୍ତ୍ତମାନ। ହରି ହରି ବୋଲ, ହରି ହରି ବୋଲ। ମଙ୍ଗଳ ଆଳତୀ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଯ୍ୟ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଦାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ମହାପ୍ରଭୁ, ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଆହା, ଅତି ସୁନ୍ଦର ଦର୍ଶନ ଦେଖନ୍ତୁ। ଅଗ୍ନି ସଂଯୋଗ କରୁଛନ୍ତି ଆଳତୀରେ। ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଦେଖନ୍ତୁ ଆଳତୀ ବଢ଼େଇଲେ ସେବକ ମହାଶୟ ଏବଂ ଭଣ୍ଡାର ମେକାପ ମହାଭାଗ ଏବଂ ଏପଟେ ମହାପ୍ରଭୁଙ୍କର ଆଳତୀ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଯ୍ୟ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଦାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭ ମଙ୍ଗଳମ ଜୟ ମଙ୍ଗଳମ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ, ଆହେ ମଣିମା, ସଂସାରର ମଙ୍ଗଳ କର ହେ ମହାପ୍ରଭୁ। ଦେବ ଦେବ ଜଗନ୍ନାଥ, ଜୟ ହୋ, ଜୟ ହୋ, ଜୟ ହୋ। ଅତି ସୁନ୍ଦର ଭାବରେ ଆମେମାନେ ଆଳତୀର ଦର୍ଶନ କରୁଛେ। ମଙ୍ଗଳ ଆଳତୀ, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ। ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି, ଆଳତୀ କରୁଛନ୍ତି। ଆପଣମାନେ ଦେଖୁଛନ୍ତି। ନନ୍ଦ ଯଶୋଦା ତପ କିୟୋ ମୋହନ ସୌ ମନ ଲାୟ, ଦେଖି ନ ଚାହତ ବାଲ ସୁଖ ରହେ କଛୁକ ଦିନ ଛାୟ। ଯୋ ନକ୍ଷତ୍ର ମୋହନ ଭୟେ ସୋ ନକ୍ଷତ୍ର ପରିୟୋ ଆୟ, ଚାରୁ ବଧାଇ ରୀତି ସବ କରତ ଯଶୋଦା ମାୟ। ରାଧାବର କୃଷ୍ଣଚନ୍ଦ୍ର ଜି କି ଜୟ, ବନିତା ସୁତ ଗରୁଡ଼ ଦେବ ଜି କି ଜୟ, ପବନ ସୁତ ହନୁମାନ ଜି କି ଜୟ। ଅତି ସୁନ୍ଦର ଭାବରେ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳାଳତୀ ଦର୍ଶନ କରୁଛେ। ଆହା ହା ହା, ମଙ୍ଗଳ ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ମଙ୍ଗଳ ଆଳତୀ ଦର୍ଶନ କଲେ ଆଜ୍ଞା, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ। ଆହା ହା, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ ଦର୍ଶନର ସୌଭାଗ୍ୟ। ଯାହା ହଉ, ଯେଉଁ ଆଳତୀ ଦେଖିବାକୁ ହେଲେ ଶ୍ରୀମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମହାପ୍ରଭୁ ଭକ୍ତମାନଙ୍କୁ ଦେଖାଉଛନ୍ତି, ଦେଖ ମୋର ଏମିତି ମଙ୍ଗଳ ଆଳତୀ ହୁଏ, ମୋର ଏହିପରି ଭାବରେ ଦେଉଳ ଭିତରେ ଆଉ ଟିକେ ଭଲ କରି ହୁଏ, ମୋର ଏହିପରି ଭାବରେ ମଙ୍ଗଳ ଆଳତୀ ହୁଏ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆମେମାନେ କରୁଛେ। ଦେଖନ୍ତୁ ବର୍ତ୍ତମାନ କର୍ପୂର ଆରତୀ ପରେ ପରେ ବର୍ତ୍ତିକା ଆଳତୀ ଆପଣମାନେ ଲକ୍ଷ୍ୟ କରନ୍ତୁ। ସଂସ୍କାର କରୁଛନ୍ତି ଏକାଏକ ସେବକ ମହାଭାଗ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ହୋ, ଜୟ ହୋ। ଆହେ ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ କର ମହାପ୍ରଭୁ, ସଂସାର ମଙ୍ଗଳ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଜୟ ହୋ, ଜୟ ହୋ ମଣିମା ମହାବାହୁ, ସଂସାରର ମଙ୍ଗଳ କର ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ହେ ଠାକୁରେ, ସଂସାରର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି ଟିଭି ପରଦାରେ। ଜୟ ରାମ ଶୋଭା ଧାମ ଦାୟକ ପ୍ରଣତ ବିଶ୍ରାମ। ଯିଏ ହେଉଛନ୍ତି ଶୋଭାର ଧାମ, ଯିଏ ହେଉଛନ୍ତି ଶରଣାଗତର ଆଶ୍ରୟ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପାହି ମାମ। ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଜୟ ଦୁଷ ଜୟ ଦୁଷ ନାରୀ ଖରାରୀ ମର୍ଦ୍ଦନ ନିଶାଚର ଧାରୀ। ହେ ମହାପ୍ରଭୁ, ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଅତି ସୁନ୍ଦର ଭାବରେ ବର୍ତ୍ତିକା ଆଳତୀ ମଧ୍ୟ ଆପଣମାନେ ଆମେମାନେ ଦର୍ଶନ କଲେ ମହାପ୍ରଭୁଙ୍କର। ଆପଣମାନେ ଦେଖନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା ଅବସରରେ ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତବତ୍ସଳ ମହାପ୍ରଭୁ, ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତମାନଙ୍କୁ ଚାହିଁଛନ୍ତି। ଏ ଲୀଳା ବଡ଼ ବିଚିତ୍ର ଲୀଳା। ନମାମି ଭକ୍ତବତ୍ସଳಂ କୃପାଲୁ ଶୀଳ କୋମଲಂ ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଧାମଦಂ ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁ ନାଥ ମନ୍ଦରಂ ପ୍ରଫୁଲ୍ଲ କଞ୍ଜଲୋଚନଂ ପ୍ରଫୁଲ୍ଲ କଞ୍ଜ ଲୋଚନଂ ମଦାଦିଦୋଷମୋଚନಂ ପ୍ରଲମ୍ବ ବାହୁ ବିକ୍ରମଂ ପ୍ରଭୋ ପ୍ରମେୟ ବୈଭବଂ ନିସଙ୍ଗଚାପ ସାୟକಂ ଧରಂ ତ୍ରିଲୋକନାୟକಂ। ହେ ମହାପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ଭୁଜ, ଆପଣଙ୍କର ଯେଉଁ ଆଜାନୁଲମ୍ବିତ ଭୁଜ, ବାହୁଦ୍ୱୟର ପରାକ୍ରମ ଆଉ ଐଶ୍ୱର୍ଯ୍ୟ ହେଉଛି ଅପ୍ରମେୟ ପ୍ରଭୁ, ମାନେ ବୁଦ୍ଧିର ଅତୀତ ବା ଅସୀମ। ମଣିଷ ବୁଦ୍ଧି ତାକୁ ବୁଝିପାରିବନି, ମନୁଷ୍ୟର ବୁଦ୍ଧି ସେତିକି ନାହିଁ ମହାପ୍ରଭୁ, କିଏ ସେ ବୁଝିବ? ଗୋଟେ ସୀମିତ ବୁଦ୍ଧି ନା ଆଉ ମଣିଷର। କିନ୍ତୁ ପ୍ରଭୁ ଆପଣଙ୍କର ଆଜାନୁଲମ୍ବିତ ଭୁଜ, ବାହୁଦ୍ୱୟର ପରାକ୍ରମ ପ୍ରଭୁ, ଐଶ୍ୱର୍ଯ୍ୟ ପ୍ରଭୁ ଅପ୍ରମେୟ। ହେ ତ୍ରିଲୋକର ନାଥ, ହେ ତ୍ରିଲୋକୀନାଥ, ହେ ତ୍ରିଲୋକର ଈଶ୍ୱର, ଆପଣଙ୍କର ଶ୍ରୀଅଙ୍ଗରେ ଆହା ହା କେତେ ପୁଷ୍ପ ଦେଖନ୍ତୁ। ମଙ୍ଗଳ ଆଳତୀ ସରିଲେ, ବର୍ତ୍ତମାନ ମଇଲମ ବେଶ, ମଇଲମ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଆମମାନେ ଦର୍ଶନ କଲେ। ଏକାଏକ ସେବକ ମହାଭାଗ ଦେଖନ୍ତୁ ଉପସ୍ଥିତ ଅଛନ୍ତି ରଥ ଉପରେ। ବର୍ତ୍ତମାନ ହାତୁଆଣି ନେଇ ହସ୍ତ ପ୍ରକ୍ଷାଳନ କଲେ, ଅର୍ଥାତ୍ ହାତ ଧୋଇବା ନିମନ୍ତେ ଜଳ ନେଇ ହାତକୁ ଧୋଇଲେ, ପ୍ରକ୍ଷାଳନ କଲେ। ତ ଆମେ ଯେଉଁ ଶରଧାବାଲି କଥା ଶ୍ରବଣ କରୁଥିଲେ, ଦେଖନ୍ତୁ ମଇଲମ ଆରମ୍ଭ ହେଲା। ଗୋଟିଏ ଗୋଟିଏ ଯାହା ପ୍ରଭୁ ବାଳ ଚୂଳ ପୁଷ୍ପ ଅଳଙ୍କାର ଯାହା ପ୍ରଭୁ ଧାରଣ କରିଛନ୍ତି, ସେସବୁ ମାଳ ବର୍ତ୍ତମାନ ଓଲାଗି ବା ମଇଲମ କରିବେ ସେବକଗଣ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ ଶରଧାବାଲି ସମ୍ପର୍କରେ, ତ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରି ତାପରେ ଜଗନ୍ନାଥଙ୍କର ଦର୍ଶନ। ଯଜ୍ଞମୂର୍ତ୍ତି ସ୍ୱରୂପାୟ ଚିତ୍ର ପ୍ରାୟ ନମୋ ନମଃ। ତାପରେ ଶରଧାବାଲିର ମହତ୍ଵ ଆଉ ମୂଲ୍ୟବୋଧ ସମ୍ପର୍କରେ ଯେଉଁ କଥା ଆମେ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ, ଗୋଟେ ସୁନ୍ଦର କଥାଟିଏ ମଧ୍ୟ ରହିଛି ଆଜ୍ଞା। ସେଇଟି କଥାଟି କେବଳ ବିଶ୍ୱାସର ବିଷୟ ନୁହଁ, ଏଥିରେ ଐତିହାସିକ ସତ୍ୟତା ଥାଇପାରେ ନଥାଇପାରେ, କିନ୍ତୁ ଆଧ୍ୟାତ୍ମିକତାର ଦିଗ୍ବଳୟରେ ବିଶ୍ୱାସ ହିଁ ସୂର୍ଯ୍ୟ ପରି ଶୁଭରଶ୍ମି ବିଚ୍ଛୁରଣ କରିପାରେ। ଆଉ ସେଇ ଦୃଷ୍ଟିରୁ ଏପରି ଗୋଟେ ବିଶ୍ୱାସ ସିଦ୍ଧ କଥା ନାଇଁ ରହିଛି, ଗୋଟେ ସୁନ୍ଦର କଥା ରହିଛି। କ'ଣ ସେ କଥା ଦେଖନ୍ତୁ, ଶରଧାବାଲି ସମ୍ପର୍କରେ ଗୋଟେ ସୁନ୍ଦର ଜନଶ୍ରୁତି ରହିଛି, ଗୋଟେ କଥାଟିଏ ରହିଛି, ଯାହାକୁ ଭିତ୍ତି କରିକିରି କ'ଣ କୁହାଯାଏ ନା, ବଡ଼ଶଙ୍ଖଠାରେ ମାଳିନୀ ନାମକ ଗୋଟେ ନଦୀ ପ୍ରବାହିତ ହେଉଥାଏ। ଯେଉଁ ବଡ଼ଶଙ୍ଖକୁ ଆପଣ ଦେଖୁଛନ୍ତି ନାଇଁ କି, ସେ ବଡ଼ଶଙ୍ଖଠାରେ ମାଳିନୀ ନାମକ ନଦୀ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗରଥ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମଙ୍ଗଳ ଆଳତୀ ବଢ଼େଇଛନ୍ତି ମହାଭାଗ ମଙ୍ଗଳ ଆଳତୀ।